TIA, ଲୋକଙ୍କର ମୁହଁ ବଙ୍କା ହେଇଯିବା, ହାତ ଦୁର୍ବଳ ହେଇଯିବା, ଗୋଡ଼ ଦୁର୍ବଳ ହେଇଯିବା, କିନ୍ତୁ ସେଇଟା ଇମ୍ପ୍ରୁଭମେଣ୍ଟ ହେଇଯାଏ। ଲୋକ ସେଇଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେଇଟା ବାରମ୍ବାର ବାରମ୍ବାର ଆଟାକ୍ କରିକିରି ସେ ଟିଆଇଏଟା ଫର୍ଦର ଷ୍ଟ୍ରୋକ୍ କରେ। ତେଣୁ ଟିଆଇଏ ଇମ୍ପୋର୍ଟାନ୍ସ ବହୁତ ଅଧିକା। ଆଉ ତେଣୁ ହିମୋରେଜିକ୍ ଷ୍ଟ୍ରୋକ୍ ଭିତରେ ପୁଣି କେତେ ଗୁଡ଼ା କ୍ଲାସିଫିକେସନ୍ ଅଛି। ଆପଣଙ୍କର ଇଣ୍ଟ୍ରା ସେରିବ୍ରାଲ ହିମୋରେଜ୍ ଅଛି, ଇଣ୍ଟ୍ରା ଭେଣ୍ଟ୍ରିକୁଲାର ହିମୋରେଜ୍ ଅଛି, ସବାରାକ୍ନଏଡ୍ ହିମୋରେଜ୍ ଅଛି, ଆଉ ଥ୍ରମ୍ବୋ ଏମ୍ବୋଲିକ୍ ଷ୍ଟ୍ରୋକ୍ ଆଉ ଥ୍ରମ୍ବୋସିସ୍ ଷ୍ଟ୍ରୋକ୍। ସେଇଟା ଦିଭାଗ ହେଇଛି ମେନଲି। କିନ୍ତୁ ଆମେ ବେସିକାଲି କ୍ଲାସିଫିକେସନ୍ କରୁ thrombotic stroke, hemorrhagic stroke and TIA, transient ischemic attack.
ଯେଉଁ ତିନି ପ୍ରକାର ଷ୍ଟ୍ରୋକ୍ ସାର୍ ଆପଣ କହିଲେ, ବିଶେଷ କରି ଯେଉଁ ରିସ୍କ ଫ୍ୟାକ୍ଟର କଥା ଯେମିତି ପ୍ରଥମରୁ କହିଲେ, ତାକୁ ଆମେ ସଚେତନତା ସୃଷ୍ଟି କରିବା ଦରକାର। କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହିଛି, କାହିଁକି ଏସବୁ ଷ୍ଟ୍ରୋକ୍ ହେଇଥାଏ?
ଆପଣଙ୍କ ଷ୍ଟ୍ରୋକ୍ ପାଇଁ ପ୍ରିଡମିନାଣ୍ଟ ମେନ୍ ରିସ୍କ ଫ୍ୟାକ୍ଟର ହେଉଛି ବ୍ଲଡ଼ ପ୍ରେସର, ଅତ୍ୟଧିକ blood pressure, hypertension, irregularly treated hypertension ବା ଯେଉଁମାନେ ଟ୍ରିଟମେଣ୍ଟ।